କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ ମନ୍ଦିରର ସମନ୍ୱିତ ବିକାଶ ପ୍ରକଳ୍ପ ନେଇ ଆଜି ମୁକୁନ୍ଦପୁର ପାଟଣା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜମିହରା ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କେଉଁଝର ଏଡିଏମ୍, ଘଟଗାଁ ବିଡିଓ, ତହସିଲଦାର, ଓବିସିସି ଅଧିକାରୀ, ଭୂ ଅର୍ଜନ ଅଧିକାରୀ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପକୁ ନେଇ ଜମି ହରାଉଥିବା ବ୍ୟକ୍ତିବିଶେଷ, ସାଧାରଣ ଜନତା ଓ ବ୍ୟବସାୟୀମାନେ ନିଜ ନିଜର ସମସ୍ୟା ଓ ମତାମତ ପ୍ରଶାସନ ପାଖରେ ରଖିଥିଲେ। ଲୋକଙ୍କ ବିଭିନ୍ନ ଦାବି ନେଇ ଦେଇଥିବା ମତାମତକୁ ଗ୍ରହଣ କରିବା ସହ କିପରି ଲୋକଙ୍କର ସମସ୍ୟାକୁ ବିଚାରକୁ ନିଆଯିବ ଏବଂ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ସମାପନ।
ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
କ୍ଲବର ସଭାପତି।